Reporters Today, Odisha's fastest growing web news channel.
ଦେଖୁଛନ୍ତି ଆପଣ, ଆଜି ବଡ଼ଚଣାରେ ଆସିକି ପହଞ୍ଚି ଯାଇଛି ନବୀନ ପଟ୍ଟନାୟକର ହାଇଟେକ୍ ବସ୍ ପ୍ରଚାର। ଆପଣ ଦେଖୁଛନ୍ତି ଏ ଯେଉଁ ଉତ୍ସାହ, ଏ ଯେଉଁ ଲୋକ, ଏ ଯେଉଁ ଜନ, ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଏ ଯେଉଁ ଲୋକ ଗହଳି ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି।
ଗତକାଲି ଯାଜପୁର ଜିଲ୍ଲାରେ ବିରାଟ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ବରୀ, କୁଆଖିଆ, ଜାରକା, ଚଣ୍ଡିଖୋଲ ଓ ଛତିଆରେ 60 କିଲୋମିଟର ହାଇଟେକ୍ ବସ୍ରେ ପ୍ରଚାର ସହ ଭୋଟ ଭିକ୍ଷା କରିଛନ୍ତି। ନବୀନଙ୍କ ରୋଡ୍ ଶୋ ଅବସରରେ ଆମ ପ୍ରତିନିଧି ବିଜେଡି ବିଧାୟକ ପ୍ରାର୍ଥୀ ଅମର ଶତପଥୀଙ୍କ ସହ ନିର୍ବାଚନ ରଣନୀତିକୁ ନେଇ କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା।
ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଆଜି ବଡ଼ଚଣା ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବଡ଼ଚଣା ବିଜେଡି ତରଫରୁ ତାଙ୍କୁ ଚଣ୍ଡିଖୋଲରେ ରୋଡ ଶୋକୁ ସ୍ୱାଗତ କରିବା ପାଇଁ ଅଛନ୍ତି ବଡ଼ଚଣାର ବିଧାୟକ ପ୍ରାର୍ଥୀ ତଥା ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ରିପୋର୍ଟର୍ସ ଟୁଡେକୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ ମାଧ୍ୟମରେ ବଡ଼ଚଣା ଗସ୍ତ କରୁଛନ୍ତି। କିଭଳି ବଡ଼ଚଣା ବିଜେଡି ପ୍ରସ୍ତୁତ ଅଛି ତାଙ୍କୁ ସ୍ୱାଗତ କରିବା?
ସମଗ୍ର ବଡ଼ଚଣାବାସୀ ରାଜରାସ୍ତାକୁ ଆସିଛନ୍ତି। ଚଣ୍ଡିଖୋଲରେ ଯେଉଁ ଅଭୂତପୂର୍ବ ସମାବେଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ, ସେ ଗୋଟିଏ କଥା ସଂକେତ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, ହୃଦୟରେ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସମର୍ଥନ କେବଳ ପାଇବେନି, ଅଭୂତପୂର୍ବ ସମର୍ଥନ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ପ୍ରଭାବିତ କରିବ ଭୋଟରକୁ ଆଗାମୀ 29 ତାରିଖ ଆପଣ ଆଶା ରଖୁଛନ୍ତି?
ଆଉ ଲୋକ 29 ତାରିଖ ଅପେକ୍ଷା କରିବେନି, ଆଜି ନିଷ୍ପତ୍ତି କରିଦେଇଛନ୍ତି ଯେ କ'ଣ ଆଗାମୀ ଦିନ।
ଆପଣ ଶୁଣୁଥିଲେ, ମାନ୍ୟବର ବିଧାୟକ ଅମର ଶତପଥୀ ସ୍ପଷ୍ଟୋକ୍ତି କରୁଛନ୍ତି ଯେ 29 ତାରିଖ ପୂର୍ବରୁ ବଡ଼ଚଣାବାସୀ ରେଜଲ୍ଟ ପାଇଯିବେ। ବଡ଼ଚଣାରୁ କ୍ୟାମେରା ପର୍ସନ ବିଭାସ ବିଶ୍ୱାଳଙ୍କ ସହ କୀର୍ତ୍ତିରାଜ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।